ଚୈତ୍ର ପୂର୍ଣ୍ଣିମା ଅବସରରେ ସାହିଯାତରେ ମୁଖ୍ୟ ଆକର୍ଷଣ ସାଜିଥିଲେ ରାବଣ ଓ ହନୁମାନ। ଶ୍ରୀକ୍ଷେତ୍ରରେ ଚାଲିଥିବା ରାମଲୀଳା ଅବସରରେ ରବିବାର ଦୋଳମଣ୍ଡପ ସାହିରୁ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଯଦୁ ତିଆଡ଼ି ଜାଗାର ସୁନୀଲ ପାତ୍ର। ପଖଜ, ମହୁରୀ ଓ ବଜୟନ୍ତୀର ତାଳରେ ନାଚୁଥିବା ବେଳେ ରାବଣଙ୍କ ଠାଣି ଦେଖି ଆଖି ଖୋସି ହୋଇଯାଉଥିଲା। ଲଙ୍କା ଦହନ ନୀତିର ମୁଖ୍ୟ ନାୟକ ହନୁମାନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଗଦାଧର ମିଶ୍ର। ରାବଣ ଓ ହନୁମାନଙ୍କ ସମେତ ନାଗା ମେଢ, ସପ୍ତଶିରା, ନବଶିରା, ତ୍ରିଶିରା, ଦୁର୍ଗା ମେଢ ଏବଂ କାଳୀ ମେଢର ଭୁଆସିକ ସମେତ ହୁଳା ବନାଟି ଓ ଚକ୍ର ବନାଟି ଭଳି ସମରକଳା ମଧ୍ୟ ଦେଖିବାକୁ ମିଳିଥିଲା। ତିଆଡ଼ି ଜାଗା ସମେତ ଚମ୍ପାଗଡ଼ ଜାଗା, ବଜ୍ରଗଡ଼, ଅମିନ ଜାଗା, ଜଗତ ପ୍ରତିହାରୀ ଜାଗା, ସୁଗ୍ରୀବଗଡ଼ ଜାଗା, ନୂଆତୋଟା ଜାଗାରୁ ପଟୁଆର ବାହାରିଥିଲା। ରାମଲୀଳାର ପ୍ରତୀକ ସ୍ୱରୂପ ରାବଣ ଓ ହନୁମାନ ବାହାରିଥିବା ବେଳେ ଜଗନ୍ନାଥ ବଲ୍ଲଭରେ ଲଙ୍କାପୋଡ଼ି ଲୀଳା ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଦକ୍ଷିଣୀ ଘର ପୂଜା ସରିବା ପରେ ଆଜ୍ଞାମାଳ ପାଇ ରାମ ଓ ଲକ୍ଷ୍ମଣଙ୍କ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠକୁ ଯିବା ପରେ ସେଠାରେ ସାହି ପକ୍ଷରୁ ହନୁମାନ ଯାଇଥିଲେ। ଆଖଡ଼ା ପକ୍ଷରୁ ଲଙ୍କାପୋଡ଼ି ଲୀଳା ହୋଇଥିଲା। ଭୁଆସିକ ଦୋଳମଣ୍ଡପ ସାହିରୁ ବାହାରି ଜେନାରୀଗଛ ଛକ, ଲବଣିଖିଆ ଛକ, ଭାଗବତ ଘର, ଜାଡୁଆଣୀ ପାଠାଗାର, ପଥର ଆଖଡ଼ା ଓ ସୁଆର ସାହି ଦେଇ ସାହିକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ସାହିଯାତରେ କିଛି ସମୟ ବିତାଇବା ପରିଲକ୍ଷିତ ହୋଇଥିଲା। ଶ୍ରୀରାମନବମୀଠାରୁ ମହାପ୍ରଭୁଙ୍କ ଶ୍ରୀରାମଲୀଳା ନୀତି ସମ୍ପର୍କିତ ପାରମ୍ପରିକ ସାହିଯାତରେ ଲଙ୍କା ଦହନ ଉପାଖ୍ୟାନ ସମ୍ପନ୍ନ ହୋଇଛି। ଦୋଳମଣ୍ଡପ ସାହି ପକ୍ଷରୁ ଏହି ବିଷୟ ଶନିବାର ରାତିରେ ଆଗତ ହୋଇଥିଲା। ସାହିଯାତ ପାଇଁ ବାଦିସାହି ବା ବନ୍ଧୁସାହି, କୁଣ୍ଢେଇବେଣ୍ଟ ସାହିର ଜାତ ଯାଉଥିବା ରାସ୍ତାକୁ ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରାଯାଇଥିଲା। ଲବଣିଖିଆ ଛକସ୍ଥ ସୁନ୍ଦରା ଜାଗା ପନ୍ଥିଘର, ଭାଗବତ କ୍ଲବ, ପଞ୍ଚଚୌରା ଛକ, ଜାଡୁଆଣୀ ଛକ, ହାତଯୋଡ଼ି ଛକ, ଅଲପଦ୍ମା ଛକ, ପଣ୍ଡିତ ମଠ ଓ ପଥର ଆଖଡ଼ା ଆଦି ସ୍ଥାନରେ ସାହିଯାତରେ ରାବଣ ଓ ତା ସହ ଆସିଥିବା ଭୁଆସିକମାନଙ୍କୁ ମାଲ୍ୟାର୍ପଣ କରାଯିବା ସହ ବନ୍ଧୁ ସାହିରୁ ଜାତ ସହ ଆସିଥିବା ମୁରବୀମାନଙ୍କୁ ମଲ୍ଲିମାଳ, ଅତର, ପାନ ଓ ବାଦାମ ସରବତ ଆଦି ଦ୍ୱାରା ସ୍ୱାଗତ କରାଯାଇଥିଲା। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ସାହିଯାତ ଅଧିକ ଆକର୍ଷଣୀୟ ହେବାର ଆଶା କରାଯାଉଥିଲା। ଯଦିଓ ପ୍ରାୟ ପ୍ରତି ସାହିରେ ଦେଖଣାହାରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା, କିନ୍ତୁ ନାଗା ମେଢ ଓ ସପ୍ତଶିରା ଆଦି ଭୁଆସିକ ବନ୍ଧାଇବା ନିମନ୍ତେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଆନ୍ତରିକତାର ଅଭାବ ଅନୁଭୂତ ହୋଇଥିଲା। ତେବେ ଶିଶୁମାନଙ୍କର ଜାତରେ ଅଧିକ ସଂଖ୍ୟାରେ ଯୋଗଦାନ ଏବଂ ରାସ୍ତାରେ ମହିଳା ଓ ଯୁବତୀ ଦେଖଣାହାରୀଙ୍କ ସଂଖ୍ୟା ଚଳିତ ବର୍ଷ ଅଧିକ ରହିଥିବା କାରଣରୁ ପରମ୍ପରା ଆଗକୁ ମଧ୍ୟ ଗଢ଼ି ଚାଲିବ ବୋଲି ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଥିବା ଅନୁଭୂତ ହୋଇଛି।
ଚନ୍ଦ୍ରମ ସପ୍ତଧନ ସମୀର ବାଣ ସମାଜନ୍ତ ବାଚିକେ ହେରିନିଷ୍ଟ ହୃଦବ କି ମତେ ମୁନିକି ରକ୍ଷ।